ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଙ୍ଗ ମୁକ୍ତି। ଆସନ୍ତାକାଲି ଦେବ ଉତ୍ଥାନ ଏକାଦଶୀ, 5 ଦିନ ବ୍ୟାପୀ ପଞ୍ଚକ ବ୍ରତର ଅୟମାରମ୍ଭ ଏବଂ ବଡ଼ ଏକାଦଶୀ। ଚାରୋଟି ଧର୍ମ ମାସ ଭିତରେ କାର୍ତ୍ତିକ ମାସ ଶ୍ରେଷ୍ଠତ୍ୱ ନେଇଛନ୍ତି। ତେଣୁ ଏ ଏକାଦଶୀକୁ ବଡ଼ ଏକାଦଶୀ ବ୍ରତ ମଧ୍ୟ କୁହାଯାଏ। ବିଶେଷ ଭାବରେ ପରିବାର ନେଇ ସଂସାର ଲୋକମାନେ ମଧ୍ୟ ପାଳନ କରନ୍ତି। କିନ୍ତୁ ଏଇଠି ଆମେ ବୁଝିବା ଯେ ନାରାୟଣ ପରାଦେବା, ନାରାୟଣ ପରାକ୍ଷରା। ନାରାୟଣ ବୋଲି ଜଣେ ଦେବତା ଅଛନ୍ତି। ନାରାୟଣ ବୋଲିକି ଚାରୋଟି ଅକ୍ଷରରେ ଏକ ଶବ୍ଦ ପ୍ରକାଶିତ, ଗୋଟେ ଦେବ ଶବ୍ଦ, ଗୋଟେ ଆଜ୍ଞା ନାରାୟଣ ପରାକ୍ଷରା। ତେଣୁ ଏ ଯେଉଁ ନାରାୟଣ ବୋଲିକି ଯେଉଁ ଦେବତା, ଇଏ ଆଜ୍ଞା ମହିମଣ୍ଡଳରେ ନୁହେଁ, ତିନି ପୁରରେ ଏ ଦେବତାଙ୍କର ସବୁବେଳେ ଗୁରୁତ୍ୱ ଆରୋପ କରାଯାଇଛି। କାହିଁକି ନା ମୋକ୍ଷଦାତା ମୁରାରୀ। ଏ ଆତ୍ମାକୁ ଏ ଜୀବନରୁ ମୋକ୍ଷ ଦେବା ପାଇଁ କେବଳ ନାରାୟଣ ହିଁ ସମକ୍ଷ। ତା ତଳପଦ କହିଲା ନାରାୟଣ ପରାଙ୍ଗତି, ନାରାୟଣ ପରାଙ୍ଗ ମୁକ୍ତି। ତେଣୁ ଏ ଜୀବ ଯେତେବେଳେ ଘଟତ୍ୟାଗ କରିବ, ଆତ୍ମା ଘଟତ୍ୟାଗ କରିବ, ସେତେବେଳେ ତାର ଗତି କେବଳ ମାତ୍ର ନାରାୟଣଙ୍କ ପାଖକୁ ଉଦ୍ଦେଶ୍ୟ ଥାଏ। ଆଉ ମୁକ୍ତି ପାଇବାକୁ ଇଚ୍ଛା କଲେ କେବଳ ସେ ହିଁ ମୁକ୍ତି ଦେଇପାରନ୍ତି। ଆଉ ସମସ୍ତ ଦେବତାକୁ ଆମେ ପୂଜା କଲେ ଧର୍ମ, ଅର୍ଥ, କାମ ପର୍ଯ୍ୟନ୍ତ ପାଇପାରିବା, କିନ୍ତୁ ମୋକ୍ଷ ଗତିକୁ ପ୍ରାପ୍ତ ହୋଇପାରିବା ନାହିଁ। ମୋକ୍ଷ ଗତି ପାଇଁ ଏଇ ପରମ ବ୍ରହ୍ମ ପରମ ପିତା ନାରାୟଣଙ୍କର ଅର୍ଚ୍ଚନା କରିବାକୁ ପଡ଼ିବ। ତ ଏଇ ମାସଟି ଆମେ ଯେଉଁ ପାଇଛେ, କାର୍ତ୍ତିକ ମାସଟି, ବିଶେଷ ଭାବରେ ନାରାୟଣଙ୍କର ସେବା, ନାରାୟଣଙ୍କ ଅର୍ଚ୍ଚନା କରିବା ପାଇଁ ଏଇ ମାସଟି ହେଉଛି ପ୍ରଶସ୍ତ ମାସ। ଏଇ ମାସରେ ଭଗବାନ ପ୍ରଭୁ ପ୍ରଥମରେ ମୀନ ଅବତାର ଧାରଣ କରିଥିଲେ, ଯାହାକୁ ଜୟଦେବ ଲେଖନ୍ତି ପ୍ରଳୟ ପ୍ରୟୋଧି ଜଳେ ଧୃତବାନ ଖେଦମ। ଆପଣମାନେ ମଧ୍ୟ ତାହାକୁ ଜାଣନ୍ତି। ପ୍ରଥମ ଅବତାର ହେଉଛି ଭଗବାନଙ୍କର ମୀନ ଅବତାର। ଆଉ ପ୍ରଥମ ଅସୁର ହେଉଛି ଶଙ୍ଖାସୁର। ଶଙ୍ଖାସୁର ବେଦ ଚୋରି କରି ନେଇଯାଇଥିଲା, ମୁଁ ତ ଉପାଖ୍ୟାନ ଆପଣଙ୍କୁ ଦେଇଛି। ତେଣୁ ସେଥିପାଇଁ ପ୍ରଭୁ ମୀନ ଅବତାର ଧରିଥିଲେ। ତେଣୁ ଯେତେବେଳେ ପ୍ରଭୁ ପ୍ରଥମେ ମୀନ ଅବତାର ଏଇ ଜଳରେ ଧାରା ପୃଷ୍ଠକୁ ଆସିଥିଲେ, ସମୁଦ୍ରରେ ଯାଇ ପହଞ୍ଚିଥିଲେ, ଯେମିତି ତ ଉପାଖ୍ୟାନ ଆମେ ଆଲୋଚନା କରିଛେ। ବିଶେଷ କରି ମୋ କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ନାରାୟଣଙ୍କ ସନ୍ତୁଷ୍ଟ କରିବାକୁ ହେଲେ ଆପଣ ଆସନ୍ତାକାଲି ଏକାଦଶୀ ଠାରୁ ପଞ୍ଚକ ପର୍ଯ୍ୟନ୍ତ ନିହାତି 5 ଦିନ ପଞ୍ଚକ ବ୍ରତ ପାଳନ କରନ୍ତୁ। ଏହାକୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। କିଛି କିଛି ଲୋକ ମତ ଦିଅନ୍ତି ଯେ ଏ କଥା ହେଉଛି ଅଟଳ, ଯେ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ବ୍ରତର ଫଳ ନିଶ୍ଚିତ ଭାବରେ ଭୀଷ୍ମ ସଦୃଶ, ଅର୍ଥ ଦୃଢ଼ ସଦୃଶ। ତେଣୁ କିଏ କେମିତି କହନ୍ତି, ମତ ଦିଅନ୍ତି ଭୀଷ୍ମ ପଞ୍ଚକ। ଆଉ କେହି କେହି ମଧ୍ୟ ମତ ଦିଅନ୍ତି ଯେ ଦେବବ୍ରତ, ଯାହାକୁ ଆମେ କହୁଛେ ଦେବବ୍ରତ, ମହାଭାରତରେ ଶାନ୍ତନୁଙ୍କର ପୁଅ, ଗଙ୍ଗାଙ୍କ ପୁଅ ଦେବବ୍ରତ, ଆଉ ସିଏ ମଧ୍ୟ ଅଟଳ ପ୍ରତିଜ୍ଞା ନେଇଥିଲେ ଏଇ ଦିନରେ, ଏଇ ସମୟରେ। ତେଣୁ ଏହାକୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ କିଛି କୁହନ୍ତି ବକ ପଞ୍ଚକ, ଅର୍ଥ ବକ ଗୋଟିଏ ପ୍ରାଣୀ ଜଗତରେ ପକ୍ଷୀଟିଏ, ସିଏ ମଧ୍ୟ ଆମିଷ ଆଜ୍ଞା ଛାଡ଼ି ଦେଇଥାଏ ଏ 5 ଦିନ ପାଇଁ। ତେଣୁ ଆମେ ସମସ୍ତେ ଏତେ ଗୁଡ଼ିଏ କଥା ବୁଝୁଛନ୍ତି। ତେଣୁ ଆସନ୍ତୁ ଆମେ କାର୍ତ୍ତିକ ଏ ପଞ୍ଚକ ବ୍ରତ ପାଳନ କରିବା ନାରାୟଣଙ୍କର ପ୍ରିୟ ପାତ୍ର ହେବା ପାଇଁ।